ମଇଳା ପାଣିରେ ଉବୁଟୁବୁ ପୁରୀର ଶରଧାବାଲି। ଦୁର୍ଗନ୍ଧରେ ଫାଟି ପଡ଼ୁଛି ପୁରା ଅଞ୍ଚଳ। ଧର୍ମମାସ କାର୍ତ୍ତିକରେ ଶ୍ରୀଜୀଉଙ୍କ ଦର୍ଶନ ପାଇଁ ଶ୍ରୀକ୍ଷେତ୍ରରେ ଶ୍ରଦ୍ଧାଳୁଙ୍କ ନାହିଁ ନଥିବା ଭିଡ଼। ଶରଧାବାଲିର ଧୂଳିକୁ ହାତରେ ଧରି ମୁଣ୍ଡରେ ମାରେ ଭକ୍ତ। ତେବେ ବର୍ତ୍ତମାନ ଶରଧାବାଲିର ହାଲ ଦେଖି କ୍ଷୋଭ ପ୍ରକାଶ କରିଛନ୍ତି ଶ୍ରଦ୍ଧାଳୁ। ଆସନ୍ତୁ ଦେଖିବା ନ୍ୟୁଜ୍ ସେଭେନର ଏକ୍ସକ୍ଲୁସିଭ୍ ରିପୋର୍ଟ।
ପୁରୀ ଶରଧାବାଲିରେ ଲହଡ଼ି ମାରୁଛି ଆବର୍ଜନା ପାଣି। କିଛିଦିନ ତଳେ ଲଗାଣ ବର୍ଷା ଯୋଗୁଁ ମୁକ୍ତାକାଶ ରଙ୍ଗମଞ୍ଚ ତଳେ ଥିବା ଲାଇବ୍ରେରୀ ଘରେ ପାଣି ଜମି ରହିଥିଲା। ପୌରସଂସ୍ଥା ତରଫରୁ ଜଳ ନିଷ୍କାସନ ପାଇଁ ପଦକ୍ଷେପ ନିଆଗଲା। ତେବେ ଜମି ରହିଥିବା ମଇଳା ପାଣିକୁ ଡ୍ରେନ୍ ଭିତରକୁ ଛାଡ଼ିବା ବଦଳରେ ମୋଟର ପମ୍ପ ଲଗାଇ ଶରଧାବାଲିକୁ ଛଡ଼ାଯାଉଛି। ଫଳରେ ଦୁର୍ଗନ୍ଧରେ ଫାଟୁଛି ସାରା ଅଞ୍ଚଳ। କାର୍ତ୍ତିକ ମାସ ପାଇଁ ପୁରୀରେ ନାହିଁ ନଥିବା ଭିଡ଼। ଶରଧାବାଲିର ଧୂଳିକୁ ହାତରେ ଧରି ମୁଣ୍ଡରେ ମାରିଥାନ୍ତି ଭକ୍ତ। ତେବେ ଶରଧାବାଲିର ଏ ଅବସ୍ଥା ଦେଖି କ୍ଷୋଭ ପ୍ରକାଶ କରିଛନ୍ତି ଭକ୍ତ।
ଯେଉଁ ବାଲିକି ନେଇ ଲୋକ ମଥାରେ ମାରୁଛନ୍ତି, ସେଇ ବାଲି ଆଜି ମଇଳା ପାଣିରେ ଉବୁଟୁବୁ ହେଉଛି। ତାମାନେ ଦେଖନ୍ତୁ, ଘରର ପ୍ରତ୍ୟେକ ଲୋକଙ୍କର ଘରର ମଇଳା ପାଣି ଆସି ସେ ଶରଧାବାଲିରେ ତିଆରି ପହଞ୍ଚୁଛି। କ'ଣ ପାଇଁ ପ୍ରଶାସନ ଏଥିପ୍ରତି ନିଘା ନେଉନି? ଏଟା ଏକ ଦୁର୍ଭାଗ୍ୟର ବିଷୟ ନେଇକି।
ଆବର୍ଜନା ହେଇ ବାଲି ଫାଲି ଯେଉଁ ଭଳିଆ ଆବର୍ଜନା କରାଯାଇଛି, ଏଇ ବାଲିକୁ ମୁଣ୍ଡରେ ମାରିବାକୁ ଲୋକଙ୍କୁ ଆମକୁ ଦେଖିବାକୁ ବି କଷ୍ଟ ଲାଗୁଛି, ଦୁଃଖ ଲାଗୁଛି। ମୁଁ କିନ୍ତୁ ଏତିକି ଅନୁରୋଧ କରୁଛି, ସରକାରଙ୍କୁ ଯୋଜନା କରୁଛି, ସରକାର କିନ୍ତୁ ଏଇ ଯୋଜନାରେ ସ୍ୱଚ୍ଛତା ରଖନ୍ତୁ, ଏ ଶରଧାବାଲିଟାକୁ ସ୍ୱଚ୍ଛତା କରନ୍ତୁ।
ରଥଯାତ୍ରା ସମୟରେ ସମସ୍ତେ ତତ୍ପରତା ଦେଖାନ୍ତି, ହେଲେ ପରେ ଯଥା ପୂର୍ବଂ ତଥା ପରଂ ଅବସ୍ଥା। ରଥଯାତ୍ରା ସମୟରେ ଡ୍ରେନେଜର ମରାମତି କାର୍ଯ୍ୟ ଠିକ୍ ଭାବେ ହୋଇନଥିବାରୁ ଅନେକ ସମୟରେ ଶରଧାବାଲିରେ ନର୍ଦ୍ଦମା ପାଣି ମଧ୍ୟ ଭାସୁଛି। ଏନେଇ ଆମେ ପୌରସଂସ୍ଥା କାର୍ଯ୍ୟନିର୍ବାହୀ ଅଧିକାରୀଙ୍କ ସହ ଯୋଗାଯୋଗ କରିଥିଲୁ। ତେବେ ସମସ୍ୟାକୁ ଅତି ହାଲୁକା ଭାବେ ନେଇଥିଲେ ସେ। ଲାଇବ୍ରେରୀ ଭିତରେ ବର୍ଷା ପାଣି ଜମି ରହିଥିବାରୁ ମୋଟର ପମ୍ପ ଲଗାଯାଇ ଶରଧାବାଲିକୁ ପାଣି ଛଡ଼ାଯାଉଛି। ଏଥିରେ ଭକ୍ତମାନଙ୍କ ଭାବାବେଗ ପ୍ରତି କୌଣସି ଆଘାତ ଲାଗିବ ନାହିଁ ବୋଲି କାର୍ଯ୍ୟନିର୍ବାହୀ ଅଧିକାରୀ କହିଛନ୍ତି।
ଘରେ ବର୍ଷା ପାଣି ରହିଯିବାରୁ କଢ଼ା ହେଉଛି। 2000 ଟଙ୍କା ବୋଲି ଡାକିକି ଆଣିଛି।
ଶରଧାବାଲି ବାଲିରେ ଛଡ଼ାଯାଉନାହିଁ। ସେଟା ଯେଉଁ ପାଣିଟି ସେଟା ରାସ୍ତାରେ ଯେଉଁ ଛାଡ଼ି ଦିଆହେଇଛି, ସେଟା କ'ଣ ରାସ୍ତାରେ ଜମା ହେଇନାହିଁ, ଅଳ୍ପ ପାଣି, ସେଟା କୌଣସି ଅସୁବିଧା କରିନାହିଁ କିମ୍ବା ଶରଧାବାଲିରେ କିଛି ତା'ର ଧାର୍ମିକ ଅସୁବିଧା କରିନାହିଁ।
ସହରରେ ଡ୍ରେନେଜ୍, ସ୍ୱେରେଜ ବ୍ୟବସ୍ଥା ଠିକ୍ ଭାବେ କାର୍ଯ୍ୟ କରାଯାଇଥିଲେ ହୁଏତ ଆଜି ଏଭଳି ଅବସ୍ଥା ହୋଇନଥାନ୍ତା। ଶରଧାବାଲି ପ୍ରତି ରାଜ୍ୟ ସରକାର ଏବଂ ଜିଲ୍ଲା ପ୍ରଶାସନ ଦୃଷ୍ଟି ଦେବା ସହ ଏହାର ସ୍ୱଚ୍ଛତା ପ୍ରତି ଗୁରୁତ୍ୱ ଦେବାକୁ ସାଧାରଣରେ ଦାବି ହୋଇଛି। ପୁରୀରୁ କ୍ୟାମେରା ପର୍ସନ ଚନ୍ଦ୍ରଶେଖର ଓ ନିରଞ୍ଜନଙ୍କ ସହ ଚିତ୍ତରଞ୍ଜନ ମହାନ୍ତିଙ୍କ ରିପୋର୍ଟ, ନ୍ୟୁଜ୍ 7।